ପ୍ରାଥମିକ ଶିକ୍ଷାର ଦୁରାବସ୍ଥା। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ଅଙ୍ଗାରଗୁଣ୍ଡିଆ ପ୍ରକଳ୍ପ ବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥା ଦେଖିଲେ ଦୁଃଖ ଲାଗେ। ସ୍କୁଲ କହିଲେ ମାତ୍ର ଦୁଇଟି ରୁମ୍, ପୁଣି ଗୋଟିକରେ ଚାଲେ ଅଫିସ, ଅନ୍ୟଟିରେ ପଢ଼ନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 109 ଜଣ ପିଲା। ବର୍ଷା ଦିନେ ପାଠପଢା ବନ୍ଦ। ଏନେଇ ଗାଁ ଲୋକେ ଦୀର୍ଘ ବର୍ଷ ହେଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ଫଳ ନାହିଁ। ସ୍କୁଲ ଘର ନିର୍ମାଣ ପାଇଁ ଆସିଥିବା ଟଙ୍କା ଯଥେଷ୍ଟ ନ ହେବାରୁ କାମ ଅଧାରେ ଅଟକିଛି। ଏ ସମ୍ପର୍କରେ ଖୁଣ୍ଟା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଆମ ପ୍ରତିନିଧି ପହଞ୍ଚିଥିଲେ। ଏନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଧୂଳି ମୁଳି ଭର୍ତ୍ତି ହେଇଯାଇଛି।
ଭର୍ତ୍ତି ହେଇଯାଇଛି। ନୂଆ ଘର ସେଟା ନା ଭଙ୍ଗା ଘର ନା ଅଧା ତିଆରି ହେଇଛି?
ଅଧା ତିଆରି ହେଇଛି।
ଅଧା ତିଆରି ହେଇଛି। ସେଠି କିଏ କିଏ କ୍ଲାସ୍ ବସିକି ପଢୁଛ?
4, 5, 1।
ମିଶିକି ବସିକି ପଢୁଛ?
ହଁ। ସେ ଘରେ ଧୂଳି ଅଛି ବହୁତ।
ହଁ, ଆଉ?
ଆଉ ସେଇ ବାଲି ହେଇଯାଉଛି ଡ୍ରେସ୍।
ହଁ, ସେଟା କ'ଣ ପୁରା ନୂଆ ତିଆରି ହେଇଛି ନା ହେଇସାରିନି?
ହେଇସାରିନି।
ସେଇ ଘରେ ବସିକି ପଢୁଛ?
ହଁ।
ଯେତିକି ତାଙ୍କର ଫଣ୍ଡସ୍ ଆସିଥିଲା ସେଇ SCR building ବାବଦରେ, ସେଇ ଫଣ୍ଡସରେ ସେ ମ୍ୟାଡ଼ାମ୍ ଯେଉଁ ଥିଲେ, ଦିଦି ଥିଲେ, ସିଏ ଲେବୁଲ୍ 3କୁ ପ୍ରମୋସନ୍ ପାଇକି ଗଲେ। ତେଣୁ ଯେତିକି ଫଣ୍ଡସ୍ ଆସିଥିଲା ସେ ସେତିକିରେ କମ୍ପ୍ଲିଟ୍ କାମ କରିଦେଇ ଯାଇଛନ୍ତି। ଆଉ ତ ଆମର ଶ୍ରେଣୀଗୃହ ନାହିଁ, ଜମା ଦୁଇଟା ରୁମ୍, ଆଉ ଯେଉଁ ରୁମ୍ ଗୁଡ଼ା ଅଛି ତିନିଟା ରୁମ୍, ସିଏ ପୁରା ଡ୍ୟାମେଜ୍।
24 ତାରିଖ ଯାଇଥିଲି ଏବଂ ଦେଖିଛି। ତା ସମ୍ପର୍କରେ ମଧ୍ୟ ମୁଁ ଭର୍ବାଲି DPC ସହିତ ଆଲୋଚନା କରିଛି ଏବଂ ଜେଇଙ୍କୁ ମଧ୍ୟ ଡାକିଥିଲି। ସେ କହୁଛନ୍ତି ଯେତିକି ଆଗରୁ ପଇସା ଆସିଥିଲା ସେଇ ଅନୁସାରେ କାମ ହେଇଛି। 2ଟା ରୁମ୍ ଦିଆହେଇଛି, କିନ୍ତୁ ତା ତଳ ପ୍ଲାଷ୍ଟର ହେଇନି, କମ୍ପ୍ଲିଟ୍ ହେଇନି। ସେଟା କମ୍ପ୍ଲିଟ୍ କରିବା ପାଇଁ ମୁଁ ସରପଞ୍ଚ ମଧ୍ୟ ଚିଠି ଗୋଟେ।